ଆରେ ବାବୁ, ସେ ମୋ ପୁଅ, ସେ ଯଦି ବୋପା ପାଖକୁ ନ ଆସିବ ନ ଆସିବ। ମୁଁ ମୋ ଜୀବନରେ କାହାକୁ କେବେ ଅପେକ୍ଷା କରିନି ଆଜି। ମୋତେ 80 ପୁରିକି 81 ଚାଲିବ ଅଗଷ୍ଟ 10ରୁ। ମୁଁ କାହାକୁ କେବେ ଅପେକ୍ଷା କରିନି। ଲୋକ ସେବା ହେଲା ମୋର କାମ। ସେବା ଧରିକି ମୁଁ ରାଜନୀତିକି ଆଇଛି। ମୁଁ କଂଗ୍ରେସରେ ଅଛି। ସାନ ପୁଅ ତ ରହିଛି ବିଜେଡ଼ିରେ, ସେ ତାର ରହିଛି, ସେ ତାର ଇଣ୍ଡିପେଣ୍ଡେଣ୍ଟ, ତାର ମତ, ମୋ ମତ ମୋର କଂଗ୍ରେସ, ବଡ଼ ପୁଅର ମତ କଂଗ୍ରେସ। ତେଣୁ କାହା ମତକୁ ଆମେ ଜବରଦଖଲ କରିବା ପ୍ରଶ୍ନ ଉଠୁନି।
କାଲି ଯାଇଥିଲୁ ସିଦ୍ଧାର୍ଥ ଭାଇଙ୍କ ପାଖକୁ, କହିଲେ ବାପା ଯେତେ ପର୍ଯ୍ୟନ୍ତ ଘରେ ଥିବେ ମୁଁ ଯିବିନି ଘରକୁ, ମାନେ ଯେହେତୁ ବାପା ଯୋଡ଼ି ଶଙ୍ଖ ବୋଲି ନାରା ଦେଇଛନ୍ତି।
ଆରେ ବାବୁ, ସେ ମୋ ପୁଅ, ସେ ଯଦି ବୋପା ପାଖକୁ ନ ଆସିବ ନ ଆସିବ। ମୁଁ ମୋ ଜୀବନରେ କାହାକୁ କେବେ ଅପେକ୍ଷା କରିନି ଆଜି। ମୋତେ 80 ପୁରିକି 81 ଚାଲିବ ଅଗଷ୍ଟ 10ରୁ। ମୁଁ କାହାକୁ କେବେ ଅପେକ୍ଷା କରିନି। ଲୋକ ସେବା ହେଲା ମୋର କାମ। ସେବା ଧରିକି ମୁଁ ରାଜନୀତିକି ଆଇଛି, ସେବା ଧରିକି କରୁଛି, ସେବା ଧରିକିରି ସବୁ ମୁଖ୍ୟମନ୍ତ୍ରୀଙ୍କୁ ଧରିକିରି ଏ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଭିତରେ 48ଟା ହାଇସ୍କୁଲ କରିଛି। ସବୁ ମୁଖ୍ୟମନ୍ତ୍ରୀମାନେ ସାହାଯ୍ୟ କରି, ସବୁ ମନ୍ତ୍ରୀମାନେ କରିଛନ୍ତି, ସବୁ ଅଫିସରମାନେ କରିଛନ୍ତି। 13ଟା କଲେଜ ଏଇଠି, ଏକାମ୍ବର କଲେଜ ଏଇଠି, ଚନ୍ଦକା କଲେଜ ଏଇଠି, ଜଟଣୀ କଲେଜ ଏଇଠି, ଆମର କନ୍ତିଆ କଲେଜ, ମଦନପୁର କଲେଜ, ଛତାବର କଲେଜ, ଅନୁଷ୍ଠାନ ସବୁ ହେଇଛି। 10ଟା ଡାକ୍ତରଖାନା। ଲୋକଙ୍କ ସେବା ମୋର କାମ। ସେବାରେ ଯଦି ମୋ ପୁଅ ସହଯୋଗ କଲା ମୋ ଅଭିନନ୍ଦନ। କିଏ ଯଦି ସହଯୋଗ ନ କଲା ମୋର ସେଥିରେ ଖାତିର ନାହିଁ କି ଅପେକ୍ଷା ନାହିଁ।
ଡାକିବେନି ପୁଅକୁ ପାଖକୁ?
ମୋ ପୁଅ କେମିତି ନ ଆସିବ ମ? ମୁଁ କେମିତି ନ ଡାକିବି ମ? ତା ରୁମ୍ ସେମିତି ରହିଛି। ମୋର ପ୍ରତ୍ୟେକ ପୁଅଙ୍କ ପାଇଁ, ଝିଅଙ୍କ ପାଇଁ ରୁମ୍ ହେଇଯାଇଛି। ରୁମ୍, ଶୋଇବା ପାଇଁ ଘର, ଆଟାଚ୍ ବାଥରୁମ୍, ଚମତ୍କାର ଭାବେ ଦୁଇ ପୁଅଙ୍କର ଦୁଇ ଜାଗା ରହିଛି, ସାନ ପୁଅ ରହିଛି।